ତ ଏବେ ବି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ଯେଉଁ ଅପଡେଟ୍ କି ଆପଣମାନେ ସମସ୍ତେ ଜାଣିଥିବେ। ମାନେ ଆର୍ଟିକାଲଟି ମୁଁ ପ୍ରଥମେ ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି। ତ ଏହି ଅପଡେଟ୍ ପ୍ରଥମେ ଯେଉଁଟାକି କାଲିଠାରୁ 375 ପ୍ରକାର ସାମଗ୍ରୀ ହୋଇଯିବ ଶସ୍ତା। ସାବୁନ ଠାରୁ ଆରମ୍ଭ କରି ଔଷଧ, ଏସି, ଫ୍ରିଜ୍ ସବୁ ଦର ହେବ କମ୍। ତ ଏଇଟା ଦେଖିବାକୁ ମିଳିଛି, କାଲିଠୁ ମଧ୍ୟ ସମସ୍ତ ମାନେ ସମସ୍ତ ଜିଏସଟି କମିବାକୁ ଯାଉଛି ଆଜିଠୁ ନେଇକି ହେଲା। ଆଜିଠୁ ମଧ୍ୟ ଷ୍ଟାର୍ଟ ହେବନି, କାଲିଠୁ ଷ୍ଟାର୍ଟ ହେବ। ତ ସେଥିପାଇଁ ଏହା ବିଷୟରେ ଆଜିକା କଥା ହେବା, ମାନେ କ'ଣ କ'ଣ ମଧ୍ୟ କମିବ ଏବଂ କେଉଁ କେଉଁ ଜିନିଷ ଗୁଡ଼ାକ କମିବ, କେତେ ଟଙ୍କା ମଧ୍ୟ କମିବ। ଆଜିକାର ଏଇ ଭିଡ଼ିଓରେ ଫୁଲ୍ ଡିସ୍କସନ୍ ପୁରା ବିଷୟରେ କଥା ହେବା। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ପ୍ରଥମ ଅପଡେଟ୍ ଆପଣମାନେ ଜାଣିପାରିବେ, ମାନେ 375 ପ୍ରକାର ସାମଗ୍ରୀ ହୋଇଛି, ମାନେ 375 ପ୍ରକାର ସାମଗ୍ରୀ ମଧ୍ୟ ଏହାର କିଛି ବି ଦେଖିବାକୁ ଗଲେ ଏହାର ମଧ୍ୟ ଶସ୍ତା ହୋଇଛି ହେଲା। ସାବୁନ ଠାରୁ ଆରମ୍ଭ କରି ଔଷଧ, ଏସି, ଫ୍ରିଜ୍ ସବୁ ଦର ହେବ କମ୍ ବୋଲି କୁହାଯାଉଛି। ପ୍ରଥମେ ମୁଁ ପଢ଼ି ଦେଉଛି, ତାପରେ ଆପଣମାନେ ଜାଣିନେବେ ହେଲା। ତ ରୋଷେଇ ସାମଗ୍ରୀ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ, ଔଷଧ, ବୈଦ୍ୟୁତିକ ଉପକରଣ ଏବଂ ଯାନବାହନ ପର୍ଯ୍ୟନ୍ତ ପ୍ରାୟ 375ଟି ସାମଗ୍ରୀ ସେପ୍ଟେମ୍ବର 22 ତାରିଖ ଠାରୁ ଶସ୍ତା ହେବ। ନୂତନ ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ହାର ଆସନ୍ତାକାଲିଠାରୁ ଲାଗୁ ହେବ। ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଜିଏସଟି ପରିଷଦ ସେପ୍ଟେମ୍ବର 22 ତାରିଖ, ନବରାତ୍ରିର ପ୍ରଥମ ଦିନ ଠାରୁ ଜିଏସଟି ହାର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଘିଅ, ପନିର, ବଟର, ସ୍ନାକ୍ସ, କେଚପ୍, ଜାମ୍, ଶୁଖିଲା ଫଳ, କଫି ଏବଂ ଆଇସ୍କ୍ରିମ୍ ପରି ସାଧାରଣ ଭାବେ ବ୍ୟବହୃତ ସାମଗ୍ରୀ ଏବଂ ଟେଲିଭିଜନ, ଏୟାର କଣ୍ଡିସନର, ଏସି ଏବଂ ୱାସିଂ ମେସିନ୍ ଭଳି ଉଚ୍ଚମାନର ଉତ୍ପାଦ ମଧ୍ୟ ଶସ୍ତା ହେବ। ଜିଏସଟି ହ୍ରାସକୁ ଦୃଷ୍ଟିରେ ରଖି ଦୈନନ୍ଦିନ ଉପଭୋକ୍ତା ସାମଗ୍ରୀ ପ୍ରସ୍ତୁତି କରୁଥିବା ଅନେକ କମ୍ପାନୀ ପୂର୍ବରୁ ମୂଲ୍ୟ ହ୍ରାସ ଘୋଷଣା କରିସାରିଛନ୍ତି। ତ ଏଥିପାଇଁ ଔଷଧ ଏବଂ ଯାନ ବ୍ୟବସ୍ଥା ଶସ୍ତା। ପ୍ରାୟ ଔଷଧ ଫର୍ମୁଲେସନ ଏବଂ ଗ୍ଲୁକୋମିଟର ଏବଂ ଡାଇଗ୍ନୋଷ୍ଟିକ୍ କିଟ୍ ଭଳି ଚିକିତ୍ସା ଉପକରଣ ଉପରେ ଜିଏସଟି ହାର 5 ପ୍ରତିଶତକୁ ହ୍ରାସ କରାଯାଇଛି, ଯାହାର ସାଧାରଣ ଲୋକଙ୍କ ପାଇଁ ଔଷଧ ସୁଲଭ କରିବ। ସିମେଣ୍ଟ ଉପରେ ଜିଏସଟି 28 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରାଯାଇଛି, ଯାହା ଘର ନିର୍ମାଣ ପାଇଁ ଖର୍ଚ୍ଚ ମଧ୍ୟ ହ୍ରାସ କରିବ। ଜିଏସଟି ହ୍ରାସର ଲାଭକୁ ପ୍ରତିଫଳିତ କରିବା ପାଇଁ ସରକାର ପୂର୍ବରୁ ଔଷଧ ଦୋକାନଗୁଡ଼ିକୁ ସେମାନଙ୍କର ସର୍ବାଧିକ ଖୁଚୁରା ମୂଲ୍ୟ ଏମଆରପି ସଜାଡ଼ିବାକୁ କିମ୍ବା କମ୍ ମୂଲ୍ୟରେ ଔଷଧ ବିକ୍ରୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସେବା ଉପରେ ମଧ୍ୟ ଜିଏସଟି ହ୍ରାସ କରାଯାଇଛି। ଏବେ ଜାଣିବା ହେଲା। ତ ସେବା ବିଷୟରେ କହିବାକୁ ଗଲେ ସ୍ୱାସ୍ଥ୍ୟ କ୍ଲବ, ସେଲୁନ୍, ଫିଟନେସ୍ ସେଣ୍ଟର, ଯୋଗ, ସୌନ୍ଦର୍ଯ୍ୟ ଇତ୍ୟାଦି ଉପରେ ଜିଏସଟି 18 ପ୍ରତିଶତରୁ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଆଇଟିସି ବିନା ପ୍ରତିଶତ ହ୍ରାସ କରାଯାଇଛି। ତ କେଶ ତେଲ, ସାବୁନ, ସାମ୍ପୁ ଏବଂ ଟୁଥବ୍ରଶ ଏବଂ ଟୁଥପେଷ୍ଟ, ଦୈନନ୍ଦିନ ସାମଗ୍ରୀ ମଧ୍ୟ ଶସ୍ତା ହେବ, କାରଣ ଏଗୁଡ଼ିକ ଉପରେ ଜିଏସଟି ହାର ଏବଂ 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି। Talcum powder, face powder, shaving cream ଏବଂ ଅପରେସନ ଲୋସନ ଭଳି ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ହ୍ରାସ ପାଇବ, କାରଣ ଏହି ସାମଗ୍ରୀ ଉପରେ ଜିଏସଟି 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି। 2 ଲକ୍ଷ କୋଟି ଯୋଡ଼ାଯିବ। ସେପ୍ଟେମ୍ବର 22 ତାରିଖରୁ ଚାରୋଟି ବଦଳରେ କେବଳ ଦୁଇଟି ଜିଏସଟି ସ୍ଲାବ ରହିବ। ଅଧିକାଂଶ ସାମଗ୍ରୀ ଏବଂ ସେବା 5 ଏବଂ 18% ଜିଏସଟି ଅଧୀନରେ ରହିବ। ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଜିଏସଟି ହାର 40% ହେବ। ତମାଖୁ ଏବଂ ସମ୍ପର୍କିତ ଉତ୍ପାଦଗୁଡ଼ିକ ଉପରେ 28% ଏବଂ ଏକ ସେସ୍ ଟିକସ ଲାଗୁ ହେବ। ବର୍ତ୍ତମାନ ଚାରୋଟି ଜିଏସଟି ସ୍ଲାବ ଅଛି: 5, 12, 18 ଏବଂ 28%। ଏହା ସହିତ ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ କ୍ଷତିକାରକ ସାମଗ୍ରୀ ଗୁଡ଼ିକ ଉପରେ ଏକ ଅତିରିକ୍ତ ସେସ୍ ଲାଗୁ ହେବ। ଗତ ସପ୍ତାହରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଜିଏସଟି ସଂସ୍କାର ଅର୍ଥନୀତିରେ 2 ଲକ୍ଷ କୋଟି ଟଙ୍କା ଅଣାଯିବ, ଯାହା ଲୋକଙ୍କ ଟିକସ ପାଇଁ ଯାଉଥିବା ଟଙ୍କା ସଞ୍ଚୟ କରିବ। ବର୍ତ୍ତମାନ 12% ଜିଏସଟି ସ୍ଲାବ ଅଧୀନରେ ଆସୁଥିବା ପ୍ରାୟ 99% ସାମଗ୍ରୀ ଉପରେ ଏବେ 5% ଟିକସ ଲାଗୁ ହେବ। ଏହି ପରିବର୍ତ୍ତନ ସହିତ 28% ଜିଏସଟି ସ୍ଲାବ ଅଧୀନରେ ଆସୁଥିବା 90% ଉତ୍ପାଦନ 18% ସ୍ଲାବ ଅଧୀନରେ ଆସିବ ବୋଲି ନିର୍ଦ୍ଦେଶ କରାଯାଇଛି। ଯୋଉଟାକି ଆପଣମାନଙ୍କୁ ଯୋଉଟା ଦେଖିବାକୁ ମିଳିଛି, ଆଜି ହେଉଛି 22 ତାରିଖ, 23 ତାରିଖ କାଲି।
ତ କାଲିଠୁ ମଙ୍ଗଳବାର ଠାରୁ ମଧ୍ୟ ଆପଣଙ୍କର ଯେଉଁଠି GST କମ୍ ଦାମରେ ମଧ୍ୟ ଆପଣମାନଙ୍କୁ ବହୁତ କିଛି ମିଳିବାର ମୂଲ୍ୟ ମଧ୍ୟ ରହିଛି। ଯେମିତିକି ଦେଖିବାକୁ ଗଲେ ବିଗ୍ ମିଲିୟନ ଡେ ମଧ୍ୟ ଆସୁଛି। ତ ସେଥିପାଇଁ ଏହାରି ବିଷୟରେ ନେଇକି, ୟାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ମଧ୍ୟ ଆସିଥିଲା। ଆପଣମାନେ ସମସ୍ତେ ଦେଖି ବି ପାରିଥିବେ। GST ହେଲା, GST ଟାଇପ୍ର କିଛି ବାହାରିଛି। ଏଇଟା ବାହାରିଛି ଗୋଟେ ଓଡ଼ିଶା ଭାସ୍କର ତରଫରୁ। ତ ଆପଣମାନେ ସମସ୍ତେ ଜାଣିପାରିଥିବେ କି ଆପଣମାନଙ୍କ କେଉଁ କେଉଁ, ଆପଣମାନେ ତ ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓରେ ବି ଜାଣିପାରିଲେ କେଉଁ କେଉଁ ଜିନିଷ ମଧ୍ୟ କମିବ ଏବଂ କ'ଣ କ'ଣ ମଧ୍ୟ କମିବ, କେତେ ଯାକ ମଧ୍ୟ କମିବ, ପୁରା ଫୁଲ୍ ଡିସିସନ୍ ଆପଣମାନେ ଜାଣିନେଲେ। ଆଉ ଏହାରି ବିଷୟରେ ବି କିଛି ବି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିଦେବେ? କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣେଇଦେବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି, ହେଲା। ତ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରିଲେ, ଆଜିର GST ହାର ମଧ୍ୟ କାଲିଠାରୁ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟା ବିଗ୍ ମିଲିୟନ ଡେ ଫ୍ଲିପକାର୍ଟରେ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଦେଖିପାରିବେ କି ଫ୍ଲିପକାର୍ଟରେ ମଧ୍ୟ ବହୁତ ଟଙ୍କାରେ ମଧ୍ୟ କମ୍ ରହିବ। ତ ଆପଣମାନେ ଯଦି ବି ଆପ୍ଲାଏ, ସରି, ଅର୍ଡ଼ର କରିବା ପାଇଁ ଚାହିଁବେ, ଅର୍ଡ଼ର କରିପାରିବେ, ଆପଣଙ୍କର ଇଚ୍ଛା, ହେଲା। ତ ଯଦି ବି ଆପଣମାନଙ୍କ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ବି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ଭିଡ଼ିଓଟି ଯଦି ବି ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିକି ପୁରା ଫୁଲ୍ ଦଣ୍ଡ ଦଣ୍ଡେଇକି ଦିଅନ୍ତୁ, ମାନେ ସେୟାର କରନ୍ତୁ ବହୁତ ମାତ୍ରାରେ, ଯେଉଁ ଫଳରେ କି ଏମାନେ କି କିଛି ଭିଡ଼ିଓ ମଧ୍ୟ ଜାଣିପାରିବେ କି କାଲିଠାରୁ ମଧ୍ୟ ଶସ୍ତା ହେବାକୁ ଯାଉଛି। ସମସ୍ତେ ପୁରା ଫ୍ରିରେ, ସମସ୍ତେ ଶସ୍ତାରେ ମଧ୍ୟ ଜିନିଷ କିଣିପାରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ, तब तक के लिए जय हिंद, वंदे मातरम।